ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଏରକଣାର 33ତମ ପ୍ରତିଷ୍ଠା ଉତ୍ସବ ଓ ଗୁରୁଦିବସ ପାଳନ ଉତ୍ସବ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଏରକଣାସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାବିହାରର 33ତମ ପ୍ରତିଷ୍ଠା ଉତ୍ସବ ଓ ପବିତ୍ର ଗୁରୁଦିବସ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସରୋଜ କୁମାର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାଲେପୁର ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ଦାସ, ଅନ୍ୟମାନଙ୍କ ମଧ୍ୟରେ କବି ପ୍ରଫୁଲ୍ଲ କୁମାର ସାହୁ, ପଣ୍ଡିତ ଶରତଚନ୍ଦ୍ର ମିଶ୍ର, ଭୂପେନ ଚାଟାର୍ଜୀ, ସାହିତ୍ୟିକ ଗୌତମ ଚରଣ ଜେନା, ବିଦ୍ୟାବିହାରର ଅନ୍ୟତମ ପ୍ରତିଷ୍ଠାତା ତଥା ଉପଦେଷ୍ଟା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ସାମ୍ବାଦିକ ବିଜୟ କୁଅଁର ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାବିହାରର ଅଧ୍ୟକ୍ଷ ଚୈତନ୍ୟ ପାଲଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିଲେ। ଏହି ଉତ୍ସବର ପ୍ରାରମ୍ଭରେ ଓଙ୍କାରମ ବେଦପାଠ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜନ କାର୍ଯ୍ୟକ୍ରମ ସହିତ ବିଦ୍ୟାବିହାରର ଶିଶୁମାନଙ୍କ ଦ୍ୱାରା ସଙ୍ଗୀତ ବକ୍ତୃତା ପରିବେଷଣ କରାଯିବା ସହିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଶ୍ରୀ ସତ୍ୟସାଇ ବାବାଙ୍କ ପାଖରେ ଆଳତି ପ୍ରଦାନ କରାଯିବା ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ।
ସରୋଜ କୁମାର ଜେନା, ସାଇ ଆଶ୍ରିତ ଏ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଏବଂ ପ୍ରତିଷ୍ଠାତା ଆବାହକ। ଆଜି ପ୍ରତିଷ୍ଠା ଉତ୍ସବ ସହିତ ଗୁରୁ ଦିବସକୁ ଆମେ ପାଳନ କରୁଛୁ ଏବଂ ସଂଯୋଗ କ୍ରମେ ଆଜି ପ୍ରଫେଟ ମହମ୍ମଦଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ଆମେ ଏହି ଉତ୍ସବ ସମସ୍ତଙ୍କର ମିଳିତ ଭାବରେ ଆଜି ପିଲାମାନଙ୍କ ଗହଣରେ ଏବଂ ଆମର ମୁଖ୍ୟ ଅତିଥି, ପରିଚାଳନା କମିଟିର ସଦସ୍ୟ, ଗୁରୁଜୀ ଗୁରୁମା ସମସ୍ତଙ୍କୁ ନେଇ ଅତିଥି, ବହୁ ଅତିଥିମାନଙ୍କୁ ପାଇଥିଲୁ, ଏଠି ପାଳନ କରୁଛୁ। ପ୍ରତିବର୍ଷ ଆମେ ପାଳୁଛୁ ଏବଂ ଏହା ପ୍ରତ୍ୟେକ ପିଲା ଏବଂ ସମାଜକୁ ଏକ ବାର୍ତ୍ତା ଦେଉଛି। ଗୁରୁ ପରମ୍ପରା ଏହି ବିଦ୍ୟାବିହାର ସତ୍ୟସାଇ ବାବାଙ୍କ ନାମରେ ଯୋଉ ନିର୍ମିତ ହୋଇଛି, ତାକୁ ବଜାୟ ରଖିବା ପାଇଁ ଗୁରୁ ପରମ୍ପରାର ଏକ ବହୁତ କିଛି ଆବଶ୍ୟକତା ପଡୁଛି ଏ ସଂସାରରେ। ଭଗବାନ ସତ୍ୟସାଇ ବାବା କହିଛନ୍ତି, ସମସ୍ତଙ୍କୁ ଭଲ ପାଅ, କାହାକୁ ଆଘାତ ଦିଅ ନା, ପରର ସେବା କର, ତାହେଲେ ଯାଇକି ମୋର ଆଶ୍ରିତ ହେବା ପାଇଁ ତୁମେମାନେ ଯୋଗ୍ୟ ହେବ। ସେଥିପାଇଁ ଆମେ ତାଙ୍କ ପାଖରେ ବିନମ୍ର ନିବେଦନ କରୁଛୁ, ସେ ଆମକୁ ତାଙ୍କ ବାଟରେ, ତାଙ୍କ ପଥରେ ପରିଚାଳିତ କରିବା ପାଇଁ ଅନୁଗ୍ରହ କରନ୍ତୁ। ଜୟ ସାଇରାମ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଆମର ଏଇ ସତ୍ୟସାଇ ବିଦ୍ୟାଳୟର ମୁଁ ଜଣେ ଅନ୍ୟତମ ପ୍ରତିଷ୍ଠାତା। ଆଜି ବିଶେଷ ଆଲୋକିତ ଆମର ସତ୍ୟସାଇ ବିଦ୍ୟାଳୟ 33 ବର୍ଷ ପୂର୍ବରୁ ଏଇ ଗୁରୁ ଦିବସରେ ଏରକଣା ପ୍ରତିଷ୍ଠା କରାଯାଇଥିଲା। ଆଜି ସେଇ 33ତମ ପ୍ରତିଷ୍ଠା ଉତ୍ସବ ପାଳନ ସହିତ ଆମେ ଆଜି ଅନୁଷ୍ଠାନରେ ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ ପାଳନ କରୁଛୁ। ତେଣୁ ପିଲାମାନଙ୍କୁ ବିଭିନ୍ନ ଅତିଥିମାନେ ଆସି ତାଙ୍କୁ ଯୋଉ ଦିଗ୍ଦର୍ଶନ ଦେଲେ ଏବଂ ଆମେ ମଧ୍ୟ ଆଜି ଖୁସି, ଯାହା ହଉ ଏ ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ସ୍କୁଲ 33 ବର୍ଷ ଧରି ଚାଲିଛି। ଏଥିରେ ଭଗବାନ ବାବାଙ୍କର ଅପାର କରୁଣା ଏବଂ ଏ ଅନୁଷ୍ଠାନରେ ଯୋଉ ଛାତ୍ରଛାତ୍ରୀ ପଢୁଛନ୍ତି, ସେମାନେ ଏବଂ ଅଭିଭାବକ ନିଜକୁ ଧନ୍ୟ ମନେ କରୁଛନ୍ତି। ତେଣୁ ସମସ୍ତେ ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଆଜି ଏଇ ଦିବସରେ ମୋର ଏତିକି କାମନା ବାବାଙ୍କର।
ମାହାଙ୍ଗାରୁ ବିଜୟ କୁମାରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।